ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ନବରାତ୍ରିର ମାଙ୍କର 9ଟି ରୂପ ବିଷୟରେ। ଆଉ ଆଜି ଆମେ ଆଲୋଚନା କରିବା ମାଙ୍କର ତୃତୀୟ ରୂପ, ଯେଉଁଥିରେ ମା ଚନ୍ଦ୍ରଘଣ୍ଟାରେ ପୂଜା ପାଇଥାନ୍ତି ଆଉ ଏହାକୁ ମାଙ୍କ ଉଗ୍ର ରୂପ ବୋଲି କୁହାଯାଏ। ତେବେ ଏସବୁ ବିଷୟରେ ଜାଣିବା ପାଇଁ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି।
ଜୟ ମା ଦୁର୍ଗେ।
ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ସାର୍, ଆଜି ମାଙ୍କର ତୃତୀୟ ରୂପ, ଯେଉଁ ରୂପରେ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଇଥାନ୍ତି, ତେବେ ମାଙ୍କର ଏହି ରୂପକୁ କିପରି ପୂଜା କରିବାର ବିଧି ରହିଛି?
ଆପଣ ପ୍ରଶ୍ନ ପଚାରୁଛନ୍ତି ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା। ତୃତୀୟ ଦିନର ପୂଜା ମା ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ଶତ୍ରୁ ବିନାଶିନୀ, ସୁଖଦାୟିନୀ, ଅମୃତ ପ୍ରଦାୟିନୀ। ଚନ୍ଦ୍ରଘଣ୍ଟାଙ୍କୁ ବିଧି ବିଧାନରେ ଆମେ ପୂଜା କଲେ ଜୀବନରେ ସମସ୍ତ ପ୍ରକାର ସଫଳତା ମିଳିଥାଏ ଏବଂ ଚନ୍ଦ୍ର ଗ୍ରହର କୁପ୍ରଭାବ ଥିଲେ, ମନ ଉପରେ ଯେଉଁ କୁପ୍ରଭାବ ଥାଏ ତାହା ଠିକ୍ ହେଇଯାଇଥାଏ। ମନ ମାନସିକତା ଦୁର୍ବଳ ଥିଲେ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଦ୍ୱାରା ସଫଳତା ମିଳିଥାଏ। ମା ଚନ୍ଦ୍ରଘଣ୍ଟାଙ୍କର ରୂପ ସ୍ୱତନ୍ତ୍ର। ମା ଅଭୟଦାୟିନୀ। ଚନ୍ଦ୍ରଘଣ୍ଟାଙ୍କର ନିର୍ଦ୍ଦିଷ୍ଟ ନୀତି ରହିଛି। ମା ଚନ୍ଦ୍ରଘଣ୍ଟାଙ୍କୁ ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରିବା, ସକାଳୁ ଆରମ୍ଭ କରିବା, ସକାଳର ପୂଜା, ମଧ୍ୟାହ୍ନ ପୂଜା ଏବଂ ରାତ୍ର ପୂଜା। ସକାଳୁ ଆମେ ଶୁଦ୍ଧ ବସ୍ତ୍ର ପରିଧାନ କରିବା ଏବଂ ହଳଦୀ ଜଳରେ ସ୍ନାନ କରିବା। ସବୁଦିନ ଯାକ ହଳଦୀ ଜଳରେ ସ୍ନାନ କରିବା ଉଚିତ ପ୍ରତିଦିନ ନବରାତ୍ରି ସମୟରେ, କିମ୍ବା ହଳଦୀ ଲଗେଇକିରି ଗାଧୋଇବା ଉଚିତ। ହଳଦୀ ଜଳରେ ସ୍ନାନ କରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରିବା। ପ୍ରଥମେ ସୂର୍ଯ୍ୟ ପୂଜା କରିବା। ସୂର୍ଯ୍ୟ ପୂଜା କରିବା ପରେ ଘଣ୍ଟି, ଶଙ୍ଖ, ଘଣ୍ଟା, ବାଦ୍ୟଯନ୍ତ୍ର ଯେଉଁ ଅଛି ତାକୁ ପୂଜା କରିବା ନିହାତି ଦରକାର। ପୂଜା କରିବା ପରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା। ମା ଚନ୍ଦ୍ରଘଣ୍ଟାଙ୍କୁ ଲାଲ ବସ୍ତ୍ର ପରିଧାନ କରିବା। ଶୈଳପୁତ୍ରୀଙ୍କୁ ମଧ୍ୟ ଲାଲ, ବ୍ରହ୍ମଚାରିଣୀକୁ ଶୁଦ୍ଧ ଧଳା ବସ୍ତ୍ର ଏବଂ ଚନ୍ଦ୍ରଘଣ୍ଟାଙ୍କୁ ମଧ୍ୟ ଲାଲ ବସ୍ତ୍ର। ଏଦିନ ସବୁ ବାଦ୍ୟଯନ୍ତ୍ରକୁ ଆମେ ଘଣ୍ଟି ବଜାଉଛେ, ଘଣ୍ଟା ବଜାଉଛେ, ତାଙ୍କୁ ସବୁ ବସ୍ତ୍ର ପରିଧାନ କରିବା ଉଚିତ। ତା ସହିତ ଆମେ ଏହି ଦିନ ଯଦି ବସ୍ତ୍ର ଦାନ କରୁ, ଜୀବନ ସାରା କେବେ ବସ୍ତ୍ରର ଅଭାବ ରହେନି, ମନ ମାନସିକତା ବହୁତ ଭଲ ରହେ। ମା ଚନ୍ଦ୍ରଘଣ୍ଟାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ୱତନ୍ତ୍ର ମନ୍ତ୍ର ରହିଛି। ଚନ୍ଦ୍ରଘଣ୍ଟାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଚନ୍ଦ୍ରଘଣ୍ଟାୟ ନମଃ। ଏହି ମନ୍ତ୍ରକୁ ବେଲମାଳିରେ ଯଦି ଜପ କରାଯାଏ, ସ୍ଫଟିକ ମାଳିରେ ଯଦି ଜପ କରାଯାଏ କିମ୍ବା ରୁଦ୍ରାକ୍ଷ ମାଳିରେ ଯଦି ଜପ କରାଯାଏ, ସଫଳତା ମିଳିଥାଏ। ଯେଉଁମାନେ ଭୌତିକ ସୁଖ ଚାହୁଁଛନ୍ତି, ସେମାନେ ସଫଳତା ଚାହୁଁଛନ୍ତି, ସେମାନେ ସ୍ଫଟିକ ମାଳିରେ ଏଇ ମନ୍ତ୍ରକୁ ଜପ କରିବେ। ଯେଉଁମାନେ ସର୍ବସୁଖ ଚାହୁଁଛନ୍ତି, ଯେଉଁମାନେ ମୋକ୍ଷ ପ୍ରାପ୍ତିର ଆଶା କରୁଛନ୍ତି, ସେମାନେ ରୁଦ୍ରାକ୍ଷ ମାଳାରେ ଜପ କରିବେ। ଯେଉଁମାନେ ପାରିବାରିକ ଶାନ୍ତି ଚାହୁଁଛନ୍ତି, ସେମାନେ ବେଲମାଳାରେ ଏହି ମନ୍ତ୍ରକୁ ଚନ୍ଦ୍ରଘଣ୍ଟାୟ ନମ, ଦୁର୍ଗାୟ ନମ, ଚଣ୍ଡିକାୟ ନମ ଏହି ମନ୍ତ୍ରକୁ ଜପ କରିବେ ଏବଂ ଅତି କମରେ 108 ଥର ଲେଖା ଜପ କରିବେ। ଏବଂ ମାଙ୍କୁ ଚନ୍ଦ୍ରଘଣ୍ଟାଙ୍କୁ ପଞ୍ଚ ଫଳ ପ୍ରଦାନ କରିବା ପାଇଁ ପଡ଼ିବ ଭୋଗରେ। ଏବଂ ଯେଉଁ ଦିନରେ ଯେଉଁ ଭୋଗ ହେବ, ହଳଦିଆ ଅନ୍ନ ମାଙ୍କୁ ଯଦି ଭୋଗ କରାଯାଏ, ମାଙ୍କ ଚନ୍ଦ୍ରଘଣ୍ଟାଙ୍କର ଅତି ପ୍ରିୟ ହେଲା ହଳଦିଆ ଅନ୍ନ, ଅତି ପ୍ରିୟ ମିଷ୍ଟାନ୍ନ ଭୋଗ। ସନ୍ଧ୍ୟା ସମୟରେ ମଧ୍ୟ ଫଳ ଭୋଗ କରିବେ, ଲଡ଼ୁ ଭୋଗ କରିବେ। ଏବଂ ମାଙ୍କ ଉଦ୍ଦେଶ୍ୟରେ ଦୀପ ମଧ୍ୟ ସକାଳୁ ଆପଣ ଜଳାଇବେ। ଗୋଟେ ଅଖଣ୍ଡିତ ଦୀପ ଲାଗିଛି ଚନ୍ଦ୍ରଘଣ୍ଟାଙ୍କ ଉଦ୍ଦେଶ୍ୟରେ ଘିଅ ଦୀପରେ ଲବଙ୍ଗ ପକେଇକିରି ଜଳାଇବେ ପୂର୍ବମୁଖ କରି, ସମସ୍ତ ସଫଳତା ମିଳିବ ମା ଚନ୍ଦ୍ରଘଣ୍ଟାଙ୍କର ଆଶୀର୍ବାଦ। ଏବଂ ସକାଳ ପୂଜା ସାରିବା ପରେ ସମସ୍ତଙ୍କୁ, ଘରର ଗୁରୁଜନମାନଙ୍କୁ ଯାଇକିରି ମଥା ଲଗେଇକିରି ତାଙ୍କ ପାଦରେ ପ୍ରଣାମ କରିବେ, ଯେଉଁମାନେ ବ୍ରତ କରୁଛନ୍ତି। ଆଜିକାଲି ସବୁ ଭୁଲିଗଲେଣି ପ୍ରଣାମ କରିବା, ପାଦ ଛୁଇଁବା, ଏସବୁ ଭୁଲିଗଲେଣି ଗୁରୁଜନ। ଯେଉଁଥିରେ ଉର୍ଜା ଆସିଥାଏ ମାଙ୍କ ଆଶୀର୍ବାଦରେ, ସେଇ ସମୟରେ ପୂଜା ସମୟରେ ଘରେ ବହୁତ ଉର୍ଜା ଥାଏ, ପଜିଟିଭ ଭାଇବ୍ରେସନ୍ ଥାଏ, ତାହା ଶରୀର ଭିତରକୁ ଆସିଥାଏ, ଯେଉଁଥିରେ ଆମକୁ ସଫଳତା ମିଳିଥାଏ। ତେଣୁ ନିଷ୍ଠା ପ୍ରଭାବରେ ଯଦି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ, ତେବେ ସଫଳତା ହିଁ ସଫଳତା ମିଳିବ।
ଧନ୍ୟବାଦ ସାର୍। ତେବେ ଆମେ ଆଲୋଚନା କରୁଥିଲେ ମାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମାଙ୍କର ଚତୁର୍ଥ ରୂପ କୁଷ୍ମାଣ୍ଡାଙ୍କ ବିଷୟରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।